ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଟୁ।
ମୁଁ ଲୁସି।
ଆପଣମାନଙ୍କୁ ମିଶି ଆମେ ଦୁହେଁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟୁ ଲୁସି ବ୍ଲଗ୍କୁ। ଆସନ୍ତୁ ଦେଖିବା ଆଜିର ମର୍ଣ୍ଣିଂରେ ଆମେ ସବୁ କ'ଣ କରୁଛୁ। ଦେଖନ୍ତୁ, ଆମ ଆଡ଼େ ଏବେ ପାଗ କେମିତି ଅଛି। ବାପରେ, ଖରା ଏତେ ଜୋର, ଅନେଇ ହେଉନି ବାହାରକୁ ଆସିଲେ। ବହୁତ ଜୋରେ ଖରା ହେଇଛି। ଦେଖନ୍ତୁ, ଏତେ ଜୋରେ ଖରା ହେଉଛି, ବାହାରକୁ ବାହାରିବା ଏ ସକାଳଟାରୁ କଷ୍ଟ ହେଇପଡ଼ୁଛି, ଅନେଇ ହେଉନି ଖରାରେ। ଗରମ ବି ହେଉଛି, ମାନେ ସାଂଘାତିକ। ମାନେ ରାତିରେ ଆମେ ଶୋଇପାରିଲୁନି, ମଶାରୀ ଟାଣିକି ଶୋଇଥିଲୁ ଯେ ଏତେ ଗରମ ହେଲା ଯେ ବାଧ୍ୟ ହୋଇ ମଶାରୀ ଖୋଲିବାକୁ ପଡ଼ିଲା। ତେଣୁ ଆମର ଓଡ଼ିଶାରେ କ'ଣ କେମିତି ପାଗ ରହୁଛି, ଟିକେ ଆମକୁ ମାନେ କମେଣ୍ଟରେ ଜଣେଇବେ ଦର୍ଶକମାନେ, ଦର୍ଶକ ବନ୍ଧୁମାନେ। ଆଉ ଏବେ ଆସନ୍ତୁ ଦେଖିବା ମ୍ୟାଡ଼ାମ୍ ଆଜି ଆମର କ'ଣ ଖାଇବା ପାଇଁ ବନେଇଛନ୍ତି। ମ୍ୟାଡ଼ାମ୍ ପୁରା ଖାଇବା ବନେଇ ପୁରା ଆରାମସେ ବୁଲୁଛନ୍ତି, ବିନ୍ଦାସ, ଫୁଲ୍ ବୋବାଲ ଝକାସ। ଖାଇବା ପୁରା କ'ଣ ବନଉଛନ୍ତି, ମାଙ୍ଗା ବନଉଛନ୍ତି, ଯାହା କୁହ ହାତ ଚାଟି ଖାଇଦେବ। ମ୍ୟାଡ଼ାମଙ୍କର କଥା ଯେମିତି, ଖାଇବା ସେମିତି, ଦୁଇଟାଙ୍କରେ କମି ନାହିଁ। କଥା କହିବେ ଏକଦମ ଏକ୍ସପର୍ଟ, ଆଉ ଖାଇବା ବନେଇବେ ପୁରା ଏକ୍ସପର୍ଟ, ଆଉ ସବୁଥିରେ ଜିରୋ, ଆଉ କିଛି କୋଉଥିରେ ନାହିଁ। ଚାଲନ୍ତୁ ଏବେ ଆମର ରୋଷେଇ ଘରକୁ ଏଣ୍ଟ୍ରି ମାରିବା। ଓକେ, let's go. ରୋଷେଇ ଘର ଦିଦିଟା ଗରାରେ କେମିତି ପାଣି ଥୁଆ ହେଇଛି। ଇଆଡ଼େ ପ୍ଲାଷ୍ଟିକ୍ ଗରା ଲୋକମାନେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆମେ ପ୍ଲାଷ୍ଟିକ୍ ଗରା ହିଁ ୟୁଜ୍ କରୁଛୁ। ଗ୍ୟାସ୍ ତ ଆଜ୍ଞା ଆମର ନାହିଁ, ଗରିବ ଲୋକ, ମାଗି ଯାଚିକିନି ଖଣ୍ଡେ ଆଣୁଛୁ। ଦେଖୁନ, ଆମର ଟେକି ଟାକି ଦିନ ରାତି ତା ନୋଜଲଟାକୁ ରଖି ଦେଉଛନ୍ତି, ଆମର ଗ୍ୟାସ୍ ସରିଯିବ, ମ୍ୟାଡ଼ାମ ଖାତିରେ ନାହିଁ। ଆଉ ରୋଷେଇ କିଛି ହେଇନି ଆଜ୍ଞା, କପଡ଼ାଟା ଖାଲି ଏଠି ଥୁଆ ହେଇଛି, ୟାକୁ ଚୋବେଇ ଚୁବାଇକି ଦିନ ଯିବ। ଏଇଟା ଖାଲି ରୋଷେଇ ହେଇଛି ନା ଆଜ୍ଞା। ଏ ଦେଖୁନାହାନ୍ତି, ଦିଦିଟା ଏଠି କ'ଣ ଗୋଟେ ଥୁଆ ହେଇଛି, ଦେଖିଲେ ମ୍ୟାଡ଼ାମ?
ଇଏ ହେଉଛି ଆମର ଆଳୁ
ଓ ମାଇ ଗଡ୍, ଆଳୁ ଭର୍ତ୍ତା ରୁହନ୍ତୁ ଟିକେ, ମୁଁ ଟିକେ ଟେଷ୍ଟ କରି ଦେଖି ନାଗୁଛି। ଓ ମାଇ ଗଡ୍, କି ଟେଷ୍ଟି ଲୋ ବାବା! ଆଉ ଏଇଥିରେ ଆମର କ'ଣ ଅଛି? ଗରମ ଆଜ୍ଞା, ପଖାଳ ନାଇଁ ଆଜ୍ଞା, ଗରମ ଭାତ। ମନେ ପଡୁନି।
ଟିକେ ରାଇସ୍ ଟା ଟେଷ୍ଟ କରିବେ।
ନାଇଁ, ଏରା ଶୁଖିଲା ଭାତଟା, ହେରା କିଏ ଟେଷ୍ଟ କରେ? ଏଇଥିରେ ଆମର କ'ଣ ଅଛି?
ଆମର କୋଳଥ ଡାଲି।
କୋଳଥ ଡାଲି ଆଜ୍ଞା ହେଇଛି ଆମର। ଏଇଟା ଆଜ୍ଞା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନରେ ଆମେ ରୋଷେଇ କରିଦେଉଛୁ। ଆପଣମାନେ ଇଣ୍ଟ୍ରୋଡକ୍ସନରେ ଆପଣ ନାଁ ଗାଁ କୁହନ୍ତି, ଆମେ ଇଣ୍ଟ୍ରୋଡକ୍ସନରେ ଆମର ଡାଲି କରିଦେଉଛୁ, ଭାତ ବି ଇଣ୍ଟ୍ରୋଡକ୍ସନରେ କରିଦେଉଛୁ। ଆପଣମାନେ ଯଦି କେତେବେଳେ ଇଣ୍ଟ୍ରୋଡକ୍ସନ ଦେଉଛନ୍ତି, ଇଣ୍ଟ୍ରୋଡକ୍ସନ ମାନେ ମୋର ପାଟିରେ ସେଇଟା ପଶୁନି, ସେଇ ଟଡ଼କ୍ଟଡକ୍ସନ। ସେଇଥିରେ ଆପଣମାନେ ଟିକେ ରୋଷେଇ କରିଦିଅନ୍ତୁ ଆଉ ଟଡ଼କ୍ଟଡକ୍ସନ ହେଇକିନା ଆପଣଙ୍କର ଇଣ୍ଟ୍ରୋଡକ୍ସନ ଦେଇଦିଅନ୍ତୁ।
ତୁ ଆମର ସାର୍ ଏବେ ବସି ପଡ଼ିଲେ ଖାଇବା ପାଇଁ। ଗାଧେଇକି ଆସିକି ଏବେ ଖାଇଦେବେ, ଖାଇଦେଇକି ହେଠି ଡ୍ୟୁଟି ବାହାରି ଯିବେ।
ହରି ଓମ୍ ତତ୍ ସତ୍। ଖାଇକିରି ଯାଆନ୍ତୁ ଟିକେ ବନ୍ଧୁମାନେ। ଆମେ ଏ ବର୍ଷ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଉଛୁ। ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଯଦି କିଏ ତିରୁପତି ଆସୁଥାନ୍ତି, ଆମ୍ଭ ସହିତ ଯୋଗାଯୋଗ ନିଶ୍ଚିନ୍ତ କରନ୍ତୁ। ଆମ୍ଭେ ହୁଏତ କିଛିଟା ଆପଣଙ୍କୁ କରିପାରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ହେଉଛନ୍ତି ସାରଥି, ସାରଥି।
ଘରୁ ପଳେଇ ଆସିଲି। ସାର୍ ଆମର ପଳେଇ ଆସିଲେ ଯେ ଦେଖନ୍ତୁ, ଆଜି ଆମର ବର୍ଷା ହେଇଥିଲା, କିନ୍ତୁ କିଛି ବି ଓଦା ହେଇନି। ଦେଖନ୍ତୁ, ଦେଖନ୍ତୁ ଆମର ପାଗ କେମିତି ହେଇଛି। ମୁଁ ଆଜି ଆଣ୍ଟିଙ୍କ ଘରକୁ ଯାଇଥିଲି, ଆଣ୍ଟି ମୋତେ ଡାକିଥିଲେ। ଆମର ସାର୍ ପଳେଇ ଆସିଲେ ତ ମୁଁ ବି ପଳେଇ ଆସିଲି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମ ଏରିଆ ଦେଖି ଦେଖି ସାର୍ ଆମର ଆସିକି ଗଡ଼ି ପଡ଼ିଛନ୍ତି ଟିକେ। ଧୋଇ ଧୁଆ ହେଉଛନ୍ତି। ଧୋଇ ସାରିଲାଠୁ ସାର୍ ବଣ୍ଡା ଆଣିଛନ୍ତି, ଆମେ ଖାଇବୁ। ସେ ପର୍ଯ୍ୟନ୍ତ ମୁଁ ଏବେ ଆପଣମାନଙ୍କ ସହ କଥା ହେବି। ମାନେ ରହିବା ଦିନଟା ଯାକ ତ ମୁଁ ଏକା ରହିଯାଉଛି, ତ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ସାର୍ ଥିଲା ଟାଇମ୍ରେ ବନଉଛି, ନହେଲେ ନାହିଁ। ଏକା କ'ଣ ଗୋଟେ ଭିଡ଼ିଓ ବନେଇବି ବୋଲି ବନଉନି, କ'ଣ ଦେଖେଇବି, କ'ଣ ଇଏ କରିବି? ତ ଯେତିକି ଟାଇମ୍ ସାର୍ ରହୁଛନ୍ତି, ସେତିକି ଟାଇମ୍ ଭିତରେ ମୁଁ କିଛି ଭିଡ଼ିଓ ବନେଇ ଦେଉଛି। ତାପରେ ସନ୍ଧ୍ୟାରେ ଆସିଲାଠୁ ପୁଣି ବନଉଛି। ଏକା ତ ରହିଲେ ରୁମ୍ରେ ଜାଣିଥିବେ, କ'ଣ ଦେଖେଇବୁ, କ'ଣ ଇଏ କରିବୁ। ସାର୍ ଆମର ଧୋଇ ହେଇକି ଆସିଲେଣି। ସାର୍ ଆମର ଧୋଇ ହେଇକି ଆସିଲେ, ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବେ, ତାପରେ ଆମେ ଖାଇବୁ। ଡ୍ରେସ୍ ଚେଞ୍ଜ କରିନାହାନ୍ତି। ଦେଖନ୍ତୁ, ସାରଙ୍କର ମୋର ଆଜି same same dress. Sir king dress, ମୁଁ କୁଇନ୍ ଡ୍ରେସ୍।
हम है किंग, वो है हमारा क्वीन, दोनों मिलके बनाएंगे एक सपनों की राज। और राज क्या है? खींच मेरी फोटो, तू खींच मेरी फोटो पिया।
ହଉ ସାଙ୍ଗମାନେ, ଚାଲନ୍ତୁ ଏବେ କିଛି ଖାଇଦେବା।
ତ ପିଆ। ଦେଖନ୍ତୁ, ମ୍ୟାଡ଼ାମ ଆଜି ଆମର ପୁରା ଜଳୁଛନ୍ତି ପୁରା। ମ୍ୟାଡ଼ାମ ହ୍ୱାଇଟ୍ ଆଣ୍ଡ ବ୍ଲାକ୍
Jeans, white T shirt.
ପୁରା ଝକାସ ଲାଗୁଛନ୍ତି ମ୍ୟାଡ଼ାମ। ଲାଗୁଛନ୍ତି ଗୁଡ଼ାକୁ ପୁଳେ ମାରି ଦେଇଛନ୍ତି। ବଣ୍ଡା ଖାଇବା ପାଇଁ ପ୍ରିପେୟାର ହେଉଛନ୍ତି। ବଣ୍ଡା ସାଙ୍ଗରେ ଚଟଣି। ଆମ୍ଭେ ଏବେ ଖାଇବା। ସନ୍ଧ୍ୟାର କାର୍ଯ୍ୟକ୍ରମ ଆଜି ବଣ୍ଡା ସହିତ ଚଟଣିର ଡାରେନାରେ ଚାଲିଛି। ଓ ମାଇ ଗଡ୍! ଏବେ ଆପଣ ଟିକେ ଖାଇଦିଅନ୍ତୁ। ଆମେ ଟିକେ ମ୍ୟାଡ଼ାମକୁ କହିବା ବାଏଁ ହାତ ନହେଲେ ଭିଡ଼ିଓଟା ବନେଇବ କେମିତି ଆଜ୍ଞା? ଆପଣମାନେ କହୁନାହାନ୍ତି, दाएं हाथ बाएं हाथ कोई फर्क नहीं पड़ता। କିନ୍ତୁ ମ୍ୟାଡ଼ାମ ଖାଲି ଖାଇଯାଉଛନ୍ତି ଟେଷ୍ଟି ଟେଷ୍ଟି ଖାଇବା। ମ୍ୟାଡ଼ାମକୁ ଭାତ ଭଲ ଲାଗୁନି, ଖାଲି ଏଇଟା ଖାଇବା ଭଲ ଲାଗୁଛି। ହଉ ମ୍ୟାଡ଼ାମ, ଖାଇବେ। ତୁ ଆସିବୁ ମୋ ଘରକୁ ରୋଷଣୀ ଚଢ଼ି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ ଗଢ଼ା ହବ ବେଦୀ, କଉଡ଼ି ଖେଳିବା ହାତେ ହାତ ଛନ୍ଦି। ନାଇଁ, ଆମେ ଖେଳି ସାରିଲୁଣି।
ଫୋନ୍ ବନ୍ଦ ହେଇଗଲାଣି।
କେତେ କଉଡ଼ି ଖେଳିବ ଝିଅ ପିଲା? ହଁ, ବାଧା ଆଉ କୋଉଠି ଖେଳିବ ଯେ ନା କ'ଣ କହୁଛ ଭାଇ ମାନେ? ହଁ।
ଆମର ଆଜି ରାତି ପାଇଁ ରୋଷେଇ ହେଉଛି। ଇଏ ମୁଗ ଡାଲି ମୁଁ ଭାଜୁଛି। ସବୁଦିନ ଗୋଟେ ମସଲା ତରକାରୀ ଖାଇ ଖାଇ ଭଲ ଲାଗୁନି, ତ ଆଜି ରାତିରେ ଆମେ ଭାତ ଆଉ ଡାଲି ଆଳୁ ସିଝା ଖାଇଦେବୁ। ଆଉ ରୁଟି ତ ଖାଇଲେ ଯାହା ହେଲେ ବି କିଛି ଦରକାର। ତ ଆମର ପରିବା ବି ସରିଗଲାଣି, ଆଉ ସୋମବାର ତ ଆମର ହାଟ, ଆଉ ପରିବା ସରିଯାଇଛି। କେବଳ ଅଛି ଯାହା ମସଲା ତରକାରୀ କରାହେବ। ମସଲା ତରକାରୀ ଡେଲି ଖାଇ ଖାଇ ଏରା ଭଲ ଲାଗୁନି, ଆଉ ସବୁବେଳେ ବି ଗୋଟେ ମସଲା ତରକାରୀ ଖାଇଲେ ଏରା ଭଲ ନୁହଁ। ତ ମୁଁ ଏବେ ଡାଲି ଭାଜୁଛି, ମୁଗ ଡାଲି ହେବ। ସେଥିରେ କିଛି ଆଳୁ ସିଝେଇ ଦେବୁ, 2ଟା ଆଳୁ ସିଝେଇ ଦେଇକି ମୁଗ ଡାଲି ଆଳୁ ସିଝା ଚକଟିକି ଖାଇଦେବୁ। ଆଉ ଦେଖନ୍ତୁ, ମୁଗ ଆମର ବି ଭାଜି ହେଇ ଆସିଲାଣି ମୋର। ମୁଁ ଯାଉଛି ଏଥିରେ ଏବେ ପାଣି ଅଜାରି ଦେବି। ଆଉ ଟିକେ ପାଣି ଅଜାରି ଦେବା, ସିଝିବ। ଏଥିରେ ଆଳୁ ପୁଣି 2ଟା ଦେବା ସେ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏବେ ଟିକେ ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେଲି। ସେଠୁ ମୁଁ ଆଳୁ କାଟିକି ରଖିଥିଲି, ସିଝେଇ ଦେବି ସେଇ ଡାଲିରେ, ଆଳୁ ପକେଇଦେଲି। ଏବେ ତାକୁ ତା ଘୋଡ଼ଣୀ ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ ଦେଇକି ତାକୁ ଇଏ କରିଦେଲି। ସେ 2ଟା ସିଟି ଆସିଲାଠୁ ତାକୁ ମୁଁ ବନ୍ଦ କରିଦେବି। ବନ୍ଦ କରିଦେଇକି ତାପରେ 8ଟା 9ଟା ବେଳକୁ ଭାତ ପକେଇବି। 9ଟା ବେଳୁ ଖାଉ ଖାଉ ତ ଲେଟ୍ ହେଉଛି। ବାଇଗଣ ଟମାଟୋ ଅଛି, ଗୋଟେ ବାଇଗଣ ତ ଅଛି, ସେଗୁଡ଼ାକ ଟିକେ ଗ୍ୟାସ୍ରେ ତତେଇ ଦେବି, ସାର୍ଙ୍କର ମୋର ଖାଇଦେବୁ ରାତିରେ। ସବୁବେଳେ ବି ଗୋଟେ ମସଲା ଜିନିଷ ଖାଇଲେ ଚର୍ବି ଅଂଶ ବଢ଼ିବ। ଏଠୁ ଏମିତିରେ ତ ଘରେ ଖାଲି ବସିକି ଖାଇବା ଛଡ଼ା ମୁଁ ଆଉ କିଛି ବି କାମ କରୁନି। ମୋଟା ହେଇଯାଉଛି, ଟିକେ ଅଡ଼୍ ମୋତେ ଲାଗୁଛି, ଆଉ ଭଲ ବି ଲାଗୁନି କିଛି। ସାର୍ ତ ତାଙ୍କର ଡ୍ୟୁଟି ବି ପଳାଉଛନ୍ତି, ଆଉ ମୁଁ କୁଆଡ଼େ ଯିବି ନା କ'ଣ କରିବି? ଆଙ୍କର ତ ଭାଷା ଅଲଗା, ଏମାନେ ତେଲୁଗୁରେ କଥାବାର୍ତ୍ତା କରନ୍ତି, ହିନ୍ଦୀ କି ଇଂଲିଶ କିଛି ବି ବୁଝିପାରନ୍ତିନି। କ'ଣ କରିବି? ତଥାପି ଆଣ୍ଟି ଡାକନ୍ତି, ଯାଇକି ତାଙ୍କ ପାଖରେ ବସେ। ସାର୍ ଆସିଲାଠୁ ଯାହା ଯେମିତି ମୁଁ ଭିଡ଼ିଓ ବନାଏ କି ଯାହା କରେ, ଦିନଟା ଯାକ ଏକା ରହିଲେ ଆଉ ଆପଣମାନଙ୍କୁ କ'ଣ ଦେଖେଇବି ନା କ'ଣ ଇଏ କରିବି? ଆଉ ଆମର ତ ରୋଷେଇ ଏବେ ବସିଯାଇଛି, ଡାଲିଟା 2ଟା ସିଟି ଆସିଲାଠୁ ତାକୁ ଇଏ କରିଦେବି। ଦେଖନ୍ତୁ, ଆମର ସାର୍ ଏବେ ପୁରା ଶୋଇକି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ।
ଭିଡ଼ିଓ ଏଡ଼ିଟିଂ ହେଉଛି, ଆଉ କିଛି କରୁନି ମୁଁ। ଆପଣମାନେ ଟିକେ ଅଧିକ ଟିକେ ଦେଖିବା ପାଇଁ ଭିଡ଼ିଓ, ତାର ଲୋଗୋ ଗୁଡ଼ା ଟିକେ ଭଲସେ ବନଉଛି, ଭିଡ଼ିଓ ଟିକେ ଏଡ଼ିଟିଂ ଭଲସେ କରିବା ପାଇଁ ଚେଷ୍ଟା କରୁଛି। ଯଦି କେଉଁଠି କିଛି ଭୁଲ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆମେ ତାକୁ ସୁଧାରିବା ପାଇଁ ଅବଶ୍ୟ ଚେଷ୍ଟା କରିବୁ। Thank you, bye.
ମୁଁ ଡାଲି ଫୁଟେଇବା ପାଇଁ ପିଆଜ ନେଇଯାଇଛି ଗୋଟେ କାଟିକି, ଲଙ୍କା 3ଟା ରଖିଦେଇଛି। ଇଏ ଡାଲି ବାହାର କରିଦେଇଛି, ଫୁଟେଇ ଦେବା ପାଇଁ ସୋରିଷ ନେଇଛି, ଆଉ ଇଏ ତେଲ ରଖିଦେଇଛି। ଏବେ ଦେଖନ୍ତୁ, ପାଣି ନୁହଁ ତ, ଏଇଟା ଟିକେ ତଳେ ରହିଯାଇଥିଲା ଡାଲି, ତ ମୁଁ ତାକୁ ଇଏ କରିକି ଗରମ କରିକି ଏଥିରେ ଇଏ କରିଦେବି। ଡାଲି ଇଏ ଏବେ ଗରମ ହେଇଗଲାଠୁ ମୁଁ ସେଥିରେ ତେଲ ଟିକେ ପକେଇଦେବି ଫୁଟେଇବା ପାଇଁ। ତେଲ ଟିକେ ଦେଇଦେଲି। ଲଙ୍କା 3ଟା ପକେଇଦେବି ଫୁଟେଇବା ପାଇଁ। ତେଲ ତାତି ଆସିଲାଣି।
ଏ କଞ୍ଚା ଲଙ୍କା ତ ଟିକେ ଫାଟୁଛି, ସେ ମୁଁ ରଖିଦେଇଛି ଲଙ୍କା। ଦେଖନ୍ତୁ, ଫୁଟିଗଲାଠୁ ମୁଁ ଏବେ ପୁଣି ଇଏ ଆଳୁ ଦୁଇଟା ସିଝେଇ ଦେଇଥିଲି, ଇଏ ଟମାଟୋ, ଇଏ ବାଇଗଣ ରଖିଦେଇଛି, ଆଉ ଏଥିରେ କିଛିଟା ପିଆଜ ରଖିଦେଇଛି। ପିଆଜ ଆମର ହେଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖାଯାଉଛି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଭାତ ବସେଇବା। ଭାତ ମୁଁ ଏପର୍ଯ୍ୟନ୍ତ କରିନି। ହେଇଯାଇଛି, ମୁଁ ତାକୁ ବାହାର କରିଦେଇଛି। ଏବେ ମୁଁ ଭାତ ବସେଇ ଦେଇଛି। ଏଇ ସାଙ୍ଗେ ସାଙ୍ଗେ ତ ପାଣି ବସେଇକି ସାଙ୍ଗେ ସାଙ୍ଗେ ଚାଉଳ ପକେଇ ଦେଇଛି। ସାର୍ ଆମର ଘରେ କଥା ହେଉଛନ୍ତି, ମୋର ଏଠି ଭାତ ବସେଇକି ଛିଡ଼ା ହେଇଛି। ତାଙ୍କର ଘରେ କଥା ହେଉଛନ୍ତି, ଦେଖନ୍ତୁ ସେ ବାହାରେ ବସିଛନ୍ତି। ହାପି ଫ୍ରେଣ୍ଡସିପ୍ ସାଙ୍ଗମାନେ।
ଆମେମାନେ ସକାଳୁ କହିବା ପାଇଁ ଭୁଲି ଯାଇଥିଲୁ, ଏବେ ମନେ ପଡ଼ିଲା, ତେଣୁ ଆପଣମାନଙ୍କୁ ଜଣେଇଦେଲୁ। ଆଉ ଏବେ ଆମର ଖାଇବା ପାଇଁ ଟାଇମ୍ ହେଇଗଲାଣି, ଆମେ ଏବେ ଖାଇବା। ଆପଣମାନେ କ'ଣ ଖାଇଲେଣି ନା ଖାଇନାହାନ୍ତି? ନିଦ ବହୁତ ଜୋର ଲାଗିଲାଣି। ଦିନ ରାତି ଆସ, ଭିଡ଼ିଓ ବନାଅ, ଏଡ଼ିଟିଂ କର, ପୋଷ୍ଟ କର, ଡ୍ୟୁଟି ଯାଅ, ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ ଟାଇମ୍ ହେଇଗଲା ଖାଇବା ପାଇଁ। ଚାଲ ଦେଖିବା, ମ୍ୟାଡ଼ାମ୍ ଆମର ଆଜି ରାତିରେ ରୁଟି ନ ବନେଇକିନି ଅଲଗା ଆଇଟମ୍ ବନେଇ ଦେଇଛନ୍ତି, ଭାତ, ଡାଲି, ତା ସାଙ୍ଗରେ ଆଳୁ, ବାଇଗଣ, ଟମାଟୋ ଚକଟା, ମିକ୍ସଚର ବି ପଡ଼ିଛି, କଞ୍ଚା ଲଙ୍କା, ପିଆଜ ପଡ଼ିଛି।
ଆଳୁ ଚକଟା, ମିକ୍ସଚର।
ଦେଖିପାରୁଥିବେ, ମୁଁ ଟିକେ ଟେଷ୍ଟ କରୁଛି। ଲୁଣିଆ ଲୁଣିଆ ଲାଗୁଛି, ରାଗଟା କମ୍ ଅଛି। ମୁଁ ଟିକେ ସାଂଘାତିକ ରାଗା ଖାଏ, ମୋତେ ଏମିତିଆ ରାଗା ପସନ୍ଦ ନୁହଁ, ଯାଇତିଆ ରାଗା। ତେଣୁ ହଉ ଚାଲନ୍ତୁ ଆମେ ଦି ଧାଡ଼ି ଖାଇଦେବା। ଦି ଧାଡ଼ିରେ ଖାଇକି ମାନେ ସଫା କରିବା, ସଫା କରିବା, ଖାଇବାକୁ ସଫା କରିବା। ହଉ ସାଙ୍ଗମାନେ, ଆମେ ଖାଉଛୁ। ଆଜି ପାଇଁ ଏତିକି ରହୁଛୁ। ଶୁଭରାତ୍ରି, tata, bye bye, good night, sweet dreams. ରହୁଛୁ।
Good night.